ପ୍ରଥମେ ଏ ଭିଡ଼ିଓଟି ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କ'ଣ ହେଇଛି।
ହେତୁବାଦୀମାନେ ମଧ୍ୟ ସେଟାକୁ ବାରମ୍ବାର ପ୍ରକାଶ କରି ଚାଲିଛୁ ଯେ ହିନ୍ଦୁ ନା କିମ୍ବା ଏବେ ଯେଉଁ ଗୋଟେ ଆଉ ଗୋଟେ ଫାର୍ସ ଚାଲିଛି ସନାତନ, ସେ କୋଉ ବେଦରେ ନାହିଁ କି କୋଉ ଇଏ ନାହିଁ, ଗୋଟେ ୱାର୍ଡ ଯାହା ପାଟିକୁ ଯେତେବେଳେ ଆସିଲା।
ଗୋଟେ ଫାର୍ସ ବୋଲି କହୁଛନ୍ତି?
ହଁ, ସେ ଗୋଟେ word।
ଆପଣ ଷ୍ଟାଲିନ ଭଳିଆ କହିଲେନି ଯୋଉ ଉଦୟନିଧି
ନା, ଷ୍ଟାଲିନ ଭଳିଆ ନୁହଁ। ଷ୍ଟାଲିନ ଫାଲିନ ମୁଁ ଜାଣିନି, ମୁଁ ପ୍ରତାପ ରଥ ଭଳିଆ କହୁଛି ଏବଂ ଏଇଟା କହୁଛି, ଆପଣ ମିଡିଆରେ କେହି ଆଣିକି ଦେଖେଇ ଦେଇ ପାରିବ କି ବେଦରେ ସନାତନ ଧର୍ମ ବୋଲି ଏଇଟାକୁ ଡିସ୍କ୍ରାଇବ କରାହେଇଛି? କିଏ ଯଦି ଦେଖେଇ ପାରିବେ ତାହେଲେ ବଡ଼ ବଡ଼ ହୁଅନ୍ତୁ, ନହେଲେ ଚୁପ୍ ରୁହନ୍ତୁ।
ମାନେ ସନାତନ
ପ୍ରଥମେ ସନାତନ ଶବ୍ଦର ଅର୍ଥ ହେଉଛି ଯାହା ଚିରକାଳରୁ ଅଛି ଏବଂ ଚିରକାଳ ପାଇଁ ରହିବ। ସନାତନ ଧର୍ମ କୌଣସି ଗୋଟିଏ ମଣିଷ ତିଆରି କରିନାହାନ୍ତି। ଏହା କୌଣସି ଗୋଟିଏ ପ୍ରବକ୍ତା କିମ୍ବା ଗୋଟିଏ ଦିନର ଧର୍ମ ନୁହେଁ। ଏହା ହେଉଛି ଜୀବନ ଜୀଇଁବାର ଏକ ଶାଶ୍ୱତ ପଦ୍ଧତି। ପ୍ରମାଣ ଦରକାର ତ? ଭାଗବତ ଗୀତା ଅଧ୍ୟାୟ 11, ଶ୍ଲୋକ 18। ଏହି ଶ୍ଲୋକଟି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ କରିବା ପରେ କହିଥିଲେ, "ତ୍ୱಂ କ୍ଷରಂ ପରಂ ବେଦିତବ୍ୟಂ ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ତ୍ୱମ୍ ଅବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା ସନାତନସ୍ତୁ ପୁରୁଷୋ ମତୁମ।" ଅର୍ଥାତ୍ ଆପଣ ହେଉଛନ୍ତି ସେଇ ପରମ ଅକ୍ଷର ବ୍ରହ୍ମ, ଯାହାକୁ ଜାଣିବା ହିଁ ସର୍ବୋଚ୍ଚ ଜ୍ଞାନ। ଆପଣ ସମଗ୍ର ବିଶ୍ୱର ଆଶ୍ରୟ। ଆପଣ ଅବିନାଶୀ ଶାଶ୍ୱତ ଧର୍ମର ରକ୍ଷକ ଏବଂ ଆପଣ ସନାତନ ପୁରୁଷ। ଏହା ମୋର ମତ। ଅର୍ଜୁନଙ୍କ ମତରେ ଅର୍ଜୁନ ଏହା କହିଥିଲେ, ଏହା ମୋର ମତ ବୋଲି। ଏଠି ଶାଶ୍ୱତ ଧର୍ମ ଏବଂ ସନାତନ ଶବ୍ଦର ସ୍ପଷ୍ଟ ଉଲ୍ଲେଖ ଅଛି। ଆପଣଙ୍କୁ ବି ଏମିତି ପ୍ରଜାତି ବହୁତ ମିଳିବେ। ପ୍ରଥମେ ପଚାରିବେ କେଉଁ ଶାସ୍ତ୍ରରେ ଲେଖା ହେଇଛି, ତାପରେ ପଚାରିବେ ୟାର ସାଇନ୍ସ ସହିତ ଲିଙ୍କ କ'ଣ ଅଛି, ପ୍ରମାଣ ଦିଅ। ଭୁଲ ତାଙ୍କର ନୁହେଁ, ଭୁଲ ହେଉଛି ଆମର। ନା ଆମେ କେବେ ଶାସ୍ତ୍ର ବିଷୟରେ ଜାଣିବାକୁ ଚେଷ୍ଟା କଲେ। ଆମ ଶାସ୍ତ୍ରରେ ଯାହା ସବୁ ଲେଖା ହେଇଛି, ତାହା ଆମ ଜୀବନରେ କ'ଣ କ'ଣ ପ୍ରଭାବ ପକାଉଛି, ଏସବୁ ଟପିକ୍ ଉପରେ ଭିଡ଼ିଓ ବନେଇଛି, ଯାହାକି ଚ୍ୟାନେଲରେ କିମ୍ବା ପେଜ୍ ଦେଖିପାରିବେ। ତାପରେ ଜାଣିବେ ହିନ୍ଦୁ ଶାସ୍ତ୍ର ଖାଲି ଗୋଟିଏ ବହି ନୁହେଁ, ଏହା ଜୀବନର ଗଭୀର ରହସ୍ୟ। ଯେ ଏହାକୁ ବୁଝିଲା, ସେ ନିଜକୁ ବି ବୁଝିଲା। ଜୟ ଜଗନ୍ନାଥ।